ମୁମ୍ବାଇରେ ନିବେଶକ ସମ୍ମିଳନୀ, ବହୁ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆସି ପୁଞ୍ଜି ଖଟାଇବାକୁ ପ୍ରସ୍ତାବ ଦେବେ। ଆସନ୍ତା ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ନିବେଶକଙ୍କୁ ନିମନ୍ତ୍ରଣ କରିବେ। ରାଜ୍ୟକୁ ଅଧିକରୁ ଅଧିକ ପୁଞ୍ଜି ଆଣିବାକୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଆସୁଛନ୍ତି। ଏହା ଆଗରୁ ଗତକାଲି ରାଜ୍ୟ ପାଇଁ ସୃଷ୍ଟି ହୋଇଛି ଅନେକ ସମ୍ଭାବନା। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଯାଉଛି ବେଦାନ୍ତ। ଓଡ଼ିଶାରେ ବାର୍ଷିକ 60 ଲକ୍ଷ ଟନ୍ର ଆଲୁମିନିୟମ ରିଫାଇନାରୀ ଏବଂ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଆସନ୍ତା ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେବାକୁ ଯାଉଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ଆମେ ଦେଖିଛେ ଦିଲ୍ଲୀ ଗସ୍ତ ରହିଥିଲା, ବର୍ତ୍ତମାନ ମୁମ୍ବାଇ ଗସ୍ତ କେତେ ଫଳପ୍ରଦ ରହିବ?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ଶିଳ୍ପାୟନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ନୂଆ ସରକାର ଆସିବା ପରେ ଧାରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନୂଆ ସରକାରଙ୍କର ବା ମୋହନ ସରକାରଙ୍କର ଯେଉଁ ପ୍ରଥମ 100 ଦିନ କଥା କହିବା, ଏ ପ୍ରଥମ 100 ଦିନରେ ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଏକ ପ୍ରକାର ପ୍ରସ୍ତାବ ଆସିସାରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନେକ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇସାରିଛନ୍ତି। ତେଣୁ ଶିଳ୍ପାୟନକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ଏଥିରୁ ଏକ ପ୍ରକାର ଆଭାସ ମିଳୁଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି 2025 ଜାନୁଆରୀରେ ଯେଉଁ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା ହେବାକୁ ଯାଉଛି, ଏଥିରେ ଅଧିକରୁ ଅଧିକ ଶିଳ୍ପପତି କିଭଳି ସାମିଲ ହୋଇପାରିବେ, ରାଜ୍ୟକୁ ପୁଞ୍ଜି ଅଧିକ ଆସିପାରିବ, ନିବେଶ ବଢ଼ିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଆପଣ ଦିଲ୍ଲୀରେ ଦେଖିଲେ, ଦିଲ୍ଲୀରେ ମଧ୍ୟ ବିଭିନ୍ନ ଶିଳ୍ପପତିମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କଲେ। ରାଜ୍ୟରେ କେବଳ ଆଲୁମିନିୟମ ଜନିତ ଶିଳ୍ପ ନୁହେଁ, ତାକୁ ଛାଡ଼ିବା ପରେ ପେଟ୍ରୋକେମିକାଲ୍ସ କଥା କୁହନ୍ତୁ, ପ୍ରକ୍ରିୟାକରଣ କଥା କୁହନ୍ତୁ, ଅନେକ ଅନ୍ୟ ଯେଉଁ ମାନୁଫ୍ୟାକ୍ଚରିଂ କଥା କୁହନ୍ତୁ, ଏସବୁ ଶିଳ୍ପ କିଭଳି ଭାବରେ ଆସିପାରିବ ସେ ନେଇକି ଆଲୋଚନା ହେଉଛି। ଏବଂ ଦିଲ୍ଲୀ ପରେ ମୁମ୍ବାଇରେ ଗତକାଲିଠୁ ଯେଉଁ ଆରମ୍ଭ ହୋଇଛି, ରୋଡ୍ ଶୋ ଆରମ୍ଭ ହୋଇଛି ଏବଂ ଶିଳ୍ପପତିମାନଙ୍କୁ ନେଇକି ଯେଉଁ ଆଲୋଚନା ମୁଖ୍ୟମନ୍ତ୍ରୀ କରୁଛନ୍ତି, ପ୍ରଥମ ଦିନରେ ଆମେ ନିଶ୍ଚିତ କହିପାରିବା ଭଲ ସଂକେତ ଆସିଛି। ଏବଂ ଅନିଲ ଅଗ୍ରୱାଲ ଯିଏ ରହିଛନ୍ତି, ବେଦାନ୍ତର ଯିଏ ରହିଛନ୍ତି ନିବେଶକ, ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ପୁଣି ପୁଞ୍ଜି ନିବେଶ କରିବେ। ରିଫାଇନାରୀ କଥା କୁହନ୍ତୁ, ଆଲୁମିନିୟମ କାରଖାନା କଥା କୁହନ୍ତୁ, ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ କୁହାଯାଉଛି 2 ଲକ୍ଷ ନିଯୁକ୍ତି ମଧ୍ୟ ରାଜ୍ୟରେ ସୃଷ୍ଟି ହେବ, ଶିଳ୍ପାୟନକୁ ଆଗକୁ ନେବ। ଦ୍ୱିତୀୟ କଥା ହେଉଛି ଯେତେବେଳେ ବେଦାନ୍ତ ଭଳି କମ୍ପାନୀ ଓଡ଼ିଶାକୁ ଆସିବେ ଏବଂ ତା ଦ୍ୱାରା ଅନ୍ୟ ଯେଉଁମାନେ ବଡ଼ ବଡ଼ କମ୍ପାନୀମାନେ ଯେଉଁମାନେ ରହିଛନ୍ତି, ଯେଉଁ ବଡ଼ ନିବେଶକମାନେ ରହିଛନ୍ତି ଅନ୍ତର୍ଜାତୀୟ ସ୍ତରରେ, ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଯିବ ଯେ ଓଡ଼ିଶାର ଶିଳ୍ପାୟନ ନୀତିରେ ଆକୃଷ୍ଟ ହୋଇକି ସବୁ ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶାକୁ ଆସୁଛନ୍ତି। ତେଣୁ ସେଥିପାଇଁ କୁହାଯାଉଛି ଏଭଳି ରୋଡ୍ ଶୋ ଏବଂ ଯେଉଁ ଶିଳ୍ପପତିଙ୍କ ଆଲୋଚନା ନିଶ୍ଚିତ ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବା ଉତ୍କର୍ଷ ଓଡ଼ିଶା ପୂର୍ବରୁ ଲାଭଦାୟକ ହେବ ଏବଂ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ଏ ଯେଉଁ ଶିଳ୍ପ ଘୋଷଣା କରାଯାଉଛି, ଆକୁ ରାଜ୍ୟ ସରକାର ଯେତେବେଳେ କ୍ରିୟାନ୍ୱୟନ କରିବେ ଏବଂ ଏ ସରକାରଙ୍କ ସମୟରେ ଯଦି କ୍ରିୟାନ୍ୱୟନ ହେବ, ରାଜ୍ୟରେ ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ହୋଇପାରିବ ଏବଂ ଯେଉଁ ରହିଛି ନିଯୁକ୍ତି ସୁଯୋଗ ବଢ଼ିପାରିବ ଏବଂ ଶିଳ୍ପର ବିକାଶ ରାଜ୍ୟରେ ହୋଇପାରିବ। ଏବଂ ଆମେ ଆଶା କରିବା ଆଜି ମଧ୍ୟ ଯେଉଁ କନକ୍ଲେଭ୍ ରହିଛି, ଅନେକ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଦିଆଯିବ, ପ୍ରତିଶ୍ରୁତି ଦିଆଯିବ। ରାଜ୍ୟକୁ ଆସିଲେ ଜମିଠୁ ଆରମ୍ଭ କରି ବିଦ୍ୟୁତଠୁ ଆରମ୍ଭ କରି ବିଭିନ୍ନ ଯେଉଁ ରହିଛି କ୍ଲିୟରାନ୍ସ ରହିଛି, ଅନୁମତି ରହିଛି, ତାହା ମଧ୍ୟ ଡବଲ ଇଞ୍ଜିନ୍ ସରକାରରେ ଆହୁରି ତ୍ୱରାନ୍ୱିତ ହେବ। ଏଭଳି ପ୍ରତିଶ୍ରୁତି ପାଇକି ରାଜ୍ୟକୁ ବର୍ତ୍ତମାନ ଶିଳ୍ପପତିମାନଙ୍କର ଆକୃଷ୍ଟି ବଢ଼ୁଛି ଏବଂ ଆଗକୁ ଶିଳ୍ପର ଗୋଟେ ବଡ଼ ସମ୍ଭାର ଓଡ଼ିଶା ପାଇଁ ସୃଷ୍ଟି ହେବାକୁ ଯାଉଛି, ଏକଥା କହିପାରିବା।
ନିହାତି ଭାବରେ ପ୍ରଶାନ୍ତ, ଏବଂ ଇଏଥିରୁ ଗୋଟିଏ ପାଦ ଆଗକୁ ଯାଇ ମଧ୍ୟ ଖୁସି କଥା ଯା ଓଡ଼ିଶାର ସାମଗ୍ରିକ ବିକାଶରେ ବେଦାନ୍ତ ଏକ ଅଂଶ ହେବ ବୋଲି ମଧ୍ୟ ତାଙ୍କର ଅଧ୍ୟକ୍ଷ ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଏସବୁ ଭିତରେ ପ୍ରଶାନ୍ତ, ଗୋଟିଏ କଥା ଯେ ଆମେ ଦେଖିଛେ ପୂର୍ବରୁ ଜେଏସ୍ଡବ୍ଲ୍ୟୁର ଚର୍ଚ୍ଚା ଯେଉଁ ହେଉଥିଲା, ଇଭି ପ୍ରୋଜେକ୍ଟ, ଜେଏସ୍ଡବ୍ଲ୍ୟୁ ଇଭି ପ୍ରୋଜେକ୍ଟ ଓଡ଼ିଶାରୁ ଫେରାଇ ନେଉଛି, ଓଡ଼ିଶାରୁ ମୁହଁ ଫେରାଇ ନେଉଛି ଜେଏସ୍ଡବ୍ଲ୍ୟୁ, ଆକୁ ନେଇ କିଛି ଦିନ ତଳେ ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଅନେକ କିଛି ହୋଇଛି। କିନ୍ତୁ ଆଜି ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବାର ରହିଛି ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ କଥା ଆପଣ ଯେଉଁ କହୁଛନ୍ତି, ପୂର୍ବରୁ ଜେଏସ୍ଡବ୍ଲ୍ୟୁ ସ୍ପଷ୍ଟ କରିସାରିଛି। କଟକ କଥା କୁହନ୍ତୁ ବା ପାରାଦୀପ କଥା କୁହନ୍ତୁ ବା ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ଇଭି ଯେଉଁ ପ୍ରୋଜେକ୍ଟ ହେବ ଏ ଦୁଇଟି ଜାଗାରେ ଇଭି ପ୍ରୋଜେକ୍ଟ ଓଡ଼ିଶାରୁ ଫେରିବ ନାହିଁ, ଏକଥା ଘୋଷଣା ହୋଇସାରିଛି। ଆଉ ଯେତେବେଳେ ବେଦାନ୍ତ ଭଳି କମ୍ପାନୀ ଆହୁରି ଲକ୍ଷେ କୋଟି ଟଙ୍କାର ଅଧିକ ପୁଞ୍ଜି ନିବେଶ କରିବାକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କ ଉପରେ ଭରସା କରିବାକୁ ଯାଉଛନ୍ତି, ଶିଳ୍ପ ନୀତିକୁ ପ୍ରଶଂସା କରିଛନ୍ତି, ଓଡ଼ିଶା ବିକାଶରେ ଭାଗିଦାରୀ କଥା କହୁଛନ୍ତି, ସେଠି ନିଶ୍ଚିତ ଭାବରେ ଜେଏସ୍ଡବ୍ଲ୍ୟୁ ଭଳି କମ୍ପାନୀ ମଧ୍ୟ ଆହୁରି ଆକୃଷ୍ଟ ହେବ। ଏବଂ ଆମେ ଆଶା କରିବା କେବଳ ଇଭି ପ୍ରକଳ୍ପ ନୁହେଁ, ଆହୁରି ଅଧିକ ପ୍ରକଳ୍ପ ଘୋଷଣା ନେଇକି ମଧ୍ୟ ଆଜି ଜେଏସ୍ଡବ୍ଲ୍ୟୁ କରିପାରନ୍ତି ଏବଂ ଆଗକୁ ଯେଉଁ ମେକ୍ ଇନ୍ ଓଡ଼ିଶା ରହିଛି ବା କନକ୍ଲେଭ୍ ରହିଛି ବା ଉତ୍କର୍ଷ ଓଡ଼ିଶା ରହିଛି, ସେଥିରେ ମଧ୍ୟ ସେମାନେ ଭାଗ ନେଇପାରନ୍ତି ଏବଂ ରାଜ୍ୟକୁ ଆହୁରି ଅଧିକ ଶିଳ୍ପ ଆସିବା ପାଇଁ ଆଜି ମଧ୍ୟ ଘୋଷଣା ହୋଇପାରେ। କେବଳ ଜେଏସ୍ଡବ୍ଲ୍ୟୁ ନୁହନ୍ତି, ଆହୁରି ବଡ଼ ବଡ଼ କମ୍ପାନୀର ଯେଉଁମାନେ ସିଇଓ ରହିଛନ୍ତି, ଯେଉଁମାନେ ତାଙ୍କର ଅଧ୍ୟକ୍ଷ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଜି ଆଲୋଚନା କରିବେ, ଯାହା ସୂଚନା ରହିଛି। ତେଣୁ ଅପେକ୍ଷା କରିବା, ଯେତେବେଳେ ଆଲୋଚନା ହେବ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ କିଛି ଖୁସି ଖବର ଆସିବ, ଶିଳ୍ପ ବିକାଶରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବ ବୋଲି ଏକଥା ଆଶା କରିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ Prashant Swain, deputy managing editor ଇନପୁଟରୁ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ତମାମ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।